ନୂଆ ବର୍ଷରେ ହେବ ଭୀଷଣ ବର୍ଷା ଏହି ଜିଲ୍ଲାକୁ। ଲୋକେ ଘରୁ ବାହାରି ପାରିବେ ନାହିଁ ନୂଆ ବର୍ଷରେ। ନିର୍ଧୁମ ଛେଚିବ ବର୍ଷା, ଲାଗିବ ନାହିଁ ବ୍ରେକ୍। ନୂଆ ବର୍ଷରେ ଚାଷୀଙ୍କୁ କନ୍ଦାଇବ ବର୍ଷା। ଏହି 7 ଜିଲ୍ଲାବାସୀ ବାହାରି ପାରିବେ ନାହିଁ ଘରୁ। ନୂଆ ବର୍ଷରେ ହେବ ନିର୍ଧୁମ ବର୍ଷା, ବୁଡ଼ିବ ଏହି ସବୁ ଜିଲ୍ଲା। ନୂଆ ବର୍ଷକୁ ଫିକା ପକାଇବାକୁ ଯାଉଛି ଏହି ବର୍ଷା। ଏଥର ବର୍ଷାରେ ଲାଗିବ ନାହିଁ, ଦିନ ରାତି ନିର୍ଧୁମ ଛେଚିବ। ତେବେ ଆଜି ରାଜ୍ୟରେ 7 ଜିଲ୍ଲାରେ ପୁଣି ଥରେ ବର୍ଷା ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା କରିଥିବା କଥା କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ଏହି ବର୍ଷା ହେବା ନେଇ କୁହାଯାଇଛି। ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆଜି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର ଏବଂ ସମ୍ବଲପୁରରେ ବର୍ଷାର ସମ୍ଭାବନା ରହିଛି। ବାକି ଅଞ୍ଚଳରେ ଆଜି ପାଗ ଶୁଖିଲା ରହିଛି। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, କନ୍ଧମାଳ ଏବଂ କଳାହାଣ୍ଡିରେ ବର୍ଷାର ସମ୍ଭାବନା ରହିଛି। ଏହା ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବା ନେଇ କୁହାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଅନୁସାରେ ଉପକୂଳ କିମ୍ବା ଏହାର ସଂଲଗ୍ନ ଅଞ୍ଚଳରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଉପକୂଳ ଜିଲ୍ଲାଗୁଡ଼ିକରେ ବେହାଲ କରିଛି ବର୍ଷା। ଅନେକ ଜିଲ୍ଲାରେ ପାଚିଲା ଧାନ ବିଲରେ ବର୍ଷା ପାଣି ଜମିବାରୁ ସବୁ ଗଜା ହୋଇଯାଇଛି। ଫଳରେ ହଜାର ହଜାର ହେକ୍ଟର ଫସଲ ନଷ୍ଟ ହେବା ସହିତ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତେବେ ଯଦି ନୂଆ ବର୍ଷରେ ବର୍ଷା ନ ହୁଏ, ତେବେ ଶୀତରେ ଥରିବେ ଏହି ଜିଲ୍ଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।